ମୋର ଆଉ ବାହାଘର ହବାର ମୋତେ କାହିଁ ଲାଗୁନି। ନମସ୍କାର, ମୁଁ ପୁନମ। ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ସ କହିବାକୁ ଚାହିଁବି ଜ୍ୟୋତି ଭାଇ ଆଉ ଲିଜା ଭାଉଜଙ୍କୁ। ମୁଁ ଏଇ ସୁଟ୍, ମାନେ ଏଇ ଯେଉଁ ସପ୍ର, ବୁଟିକ୍ର ମୁଁ ଫଟୋ ସୁଟ୍ କରିଛି। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ କଲେକ୍ସନ୍ସ ଅଛି। ଯେତେକ ତାଙ୍କର ପ୍ଲାନିଂ ବି ଚାଲିଥିଲା କି ଆମେ ଏମିତି ଗୋଟେ ବିଜନେସ୍ ଷ୍ଟାର୍ଟ କରିବୁ, ସେତେବେଳଠୁ ବି ଆମେ ତାଙ୍କୁ କହୁଥିଲୁ କି ହଁ ଭାଉଜ କରନ୍ତୁ, କିଟ୍ ରୋଡ଼ରେ କରନ୍ତୁ, କାହିଁକିନା କିଟ୍ ରୋଡ଼ରେ ଆପଣ ଦେଖିବେ ଆପଣଙ୍କୁ ଏଠି ସବୁ ଭେରାଇଟିର, ମାନେ ଖାଇବାର, ଡ୍ରେସ୍ର, ଜୋତାର, ୱାଚ୍ର ସବୁ ମିଳିଯିବ, ବଟ୍ ଶାଢ଼ୀଟା ମିଳିବନି। ସୋ ସେଇଠି ଯେଉଁମାନେ ବି ମୋତେ ଦେଖୁଛନ୍ତି, ସ୍ପେଶାଲି ଲେଡ଼ିଜ୍ ମାନେ ଯଦି ଦେଖୁଛନ୍ତି, ଆସିକି ଏଇଠି ବଢ଼ିଆ ସେ ସପିଂ କରିକିନା ଏବେଠୁ ରେଡ଼ି ହେଇଯାଆନ୍ତୁ, କାହିଁକିନା ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ବି କରିବାକୁ ପଡ଼େ। ତ ଜଲ୍ଦି ଆସିକି ଶାଢ଼ୀ ବାଢ଼ି କିଣିକିନା ପୁରା ଦଶହରା ପାଇଁକା ରେଡ଼ି ହେଇଯାଆନ୍ତୁ।
ପୁନମ, ବାହାଘରକୁ ଏଇଠୁ ସପିଂ କରିବେ ନା?
ଭାଇ, ମୋ ବାହାଘର କାହିଁ ମୁଁ ଏମିତି ସପିଂ କରିବି? ମୋର ଆଉ ବାହାଘର ହବାର ମୋତେ କାହିଁ ଲାଗୁନି। ବାକି ଏମିତି ନର୍ମାଲି ମୁଁ ଏଇଠି ଡେଫିନେଟଲି ସପିଂ ଅଲରେଡ଼ି କରିଛି। ଆପଣଙ୍କୁ ଏଇଠି ସାଙ୍ଗେ ମାନେ ଜଷ୍ଟ ଲାଗିକିନା ହିଁ ତାଙ୍କର ହିଁ ଅଛି, ପ୍ରିଟି ୱିମେନ୍ର ହିଁ ଅଛି ଗୋଟେ କସ୍ମେଟିକ୍ ଷ୍ଟୋର୍, ଗୋଟେ ଲେଡ଼ିଜ୍ ଷ୍ଟୋର୍, ଯେଉଁଥିରେ କି ଆପଣ ବ୍ୟାଙ୍ଗଲ୍ସ ହେଇଗଲା, ଇୟରିଙ୍ଗସ୍ ହେଇଗଲା, ଆସେସରିଜ୍ ହେଇଗଲା, ଅକ୍ସିଡାଇଜ୍ଡ ହେଇଗଲା, କୁନ୍ଦନ ହେଇଗଲା କି ଯାହା ବି ସବୁ ଜଙ୍କ ଜୁଏଲାରୀ ହେଇଗଲା, ସବୁ ମିଳୁଛି ଆଣ୍ଡ ବହୁତ ହି ସୁନ୍ଦର ଜୁଏଲାରିଜ୍ ମିଳୁଛି।
ଗରମ ହେଲାଣି।
ଆଉ ଯିବ।